Good morning, welcome to back my channel. ମୁଁ ରୂପଶ୍ରୀ ଆଜି ସ୍ୱାଗତ କରୁଛି ଆଜିର ସୁନ୍ଦର ଭରା ବ୍ଲଗ୍ଟିକୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? I hope ଆପଣମାନେ ସମସ୍ତେ ଭଲରେ ଥିବେ। ସକାଳର 7ଟା ବାଜିଗଲାଣି, ଏଇନା ଉଠିଲି ସାଙ୍ଗେ ସାଙ୍ଗେକା। ପାଗଟା ତ ପୁରା ଘୋଡ଼େଇକିନା ରଖିଛି ଆଉ ସୁଲୁସୁଲିଆ ପବନ ଦେଉଛି, ବହୁତ ଭଲ ଲାଗୁଛି ବି। ଆଉ ମୁଁ ତ ଫୁଲ ତୋଳିବାକୁ ବାହାରିଥିଲି, ଦେଖିପାରୁଥିବେ ଢେର ସାରା ମନ୍ଦାର ଫୁଲ ଆଜି ବାହାରିଛି। ମୋର ଧଳା ଫୁଲ ଦରକାର ଅବଶ୍ୟ, କିନ୍ତୁ ଏତେଟା ଧଳା ଫୁଲ ଫୁଟୁନି, କାହିଁକିନା ତରାଟ ଗୁଡ଼ା ଏଇ ଦିନକୁ ଫୁଟୁନି, ଖରା ଦିନେ ହିଁ ତରାଟ ଫୁଲ ଫୁଟେ। ତ ଚାଲନ୍ତୁ, ଡେରି ନ କରିକି ଆଜି ଦିନର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଜି ତ ହେଉଛି ବାର, ହେଉଛି କ'ଣ କହିଲେ ଗୁରୁବାର। ତ ଚାଲନ୍ତୁ, ଡେରି ନ କରିକିନା, ବାବୁର ସ୍କୁଲ ବି ଆଜି ଅଛି ଆଉ ତାକୁ ବି ଉଠେଇବାର ଅଛି ଆଉ ମୋ ଘରର ସବୁ ବାକି କାମ ବି ଅଛି। ଚାଲନ୍ତୁ, ଜଲ୍ଦି ଜଲ୍ଦି ଫଟାଫଟ ଷ୍ଟାର୍ଟ କରିଦେବା ଭିଡ଼ିଓଟାକୁ ଏଇଠୁ। ତ ଭିଡ଼ିଓରେ ଏମିତି ବନି ରୁହନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ସୋ ଫ୍ରେଣ୍ଡସ୍, ଘରର ଛୋଟ ମୋଟ କାମ ସାରି ଦେଇକିନା ବାହାରି ପଡ଼ିଲି ଟିକେ ମୁହଁର କେୟାର ନେବା ପାଇଁକା। ବହୁତ ଦିନ ହେଲାଣି ଭାବୁଥିଲି, ଦେଖିପାରୁଥିବେ ଏଇଠି ମୋର କଳା କଳା ଦାଗ ହେଇଯାଉଛି ଦୁଇ ପଟ ପୁରା ଆଉ ନାକ ଏଇ ମଝିଟା। ତ ବହୁତ ଦିନ ହେଲାଣି ସ୍କ୍ରବ୍ ଟିକେ କରିନଥିଲି, ତ ମୁଁ ଏଇଟା ଏଭରିୟୁଥର ସ୍କ୍ରବ୍ ଟିକେ କରିବି। ଆଉ ଏଇଟା ୱାଓର ଭିଟାମିନ୍ ସିର ଯେଉଁ ଫେସ୍ ମାସ୍କଟା, ଏଇଟାକୁ ମୁଁ ଲଗେଇବି, 15 ମିନିଟ୍ ରଖିଦେବି। ଏଇଟା ଫଟାଫଟ, ଏଇଟା ମୋର 20 ମିନିଟ୍ ଭିତରେ ଦୁଇଟା କାମ ହେଇଯିବ। ତ ଫଟାଫଟ ନା ଏଇଟା ଟିକେ ମୁଁ ଆଜି କରିଦିଏ, କାହିଁକି ନା ଆଗକୁ ସେମିତିରେ ବି ରାକ୍ଷୀ ଆସିଲାଣି, ତ ସ୍କିନ୍ କେୟାର ତ କରିବାକୁ ପଡ଼ିବ ଆଗକୁ। ଆଉ ବହୁତ ଦିନ ହେଲାଣି ଦେଖିପାରୁଥିବେ ମୋ ସ୍କିନ୍ ତ ପୁରା ଖରାପ ହିଁ ହେଇସାରିଲାଣି। ମୁଁ ୱାଓର ପ୍ରଡ଼କ୍ଟ ଲଗେଇ ଲଗେଇ ଏତିକି ଟିକେ ଭଲ ହେଇଛି, କିନ୍ତୁ ମଝିରେ ଯେଉଁ ଡିଷ୍ଟର୍ବାନ୍ସ ହେଇଯାଉଛି ଟିକେ ଟିକେ ନା, ମୋର ପୁଣି ଯେଉଁଟାକୁ ସେଇଟା ହେଇଯାଉଛି। ତ ଚାଲନ୍ତୁ, ଫଟାଫଟ କିନା ସ୍କ୍ରବ୍ ଟିକେ କରିଦେବା। ଖାଲି ପାଣି ଟିକେ ଆଗ ମୁହଁରେ ଲଗେଇଦେଲି, ଟିକେ ମୁହଁଟା ଓଦାଳିଆ କରିଦେଲି। ଦେଖିପାରୁଥିବେ ଏତିକି ଖଣ୍ଡେ ସ୍କ୍ରବ୍। ଏଇଟା ଲଗେଇଦେଲେ ନା, ଏଇଟା କଲେ ମୁହଁଟା ଏତେ ଆରାମ ରିଲାକ୍ସ ଲାଗୁଛି ନା, ମାନେ ପୁରା କହିବାକୁ ଗଲେ ପୁରା ସ୍କିନ୍ ମାନେ ଯେଉଁ କ'ଣ କହିଲେ ବ୍ଲାକ୍ ହେଡ୍ସ ଗୁଡ଼ା କାଢ଼ି ଦେଉଛି ନାକ ସାଇଡ଼୍ରେ ଯେଉଁଗୁଡ଼ା ଥାଉଛି, ଆଉ ବହୁତ ହିଁ ମାନେ ସ୍ମୁଥ୍ ଲାଗୁଛି ଫେସ୍ଟା। ବେଶୀ ଜୋରେ ନୁହଁ, ହାଲକା ହାତରେ ତାକୁ ରଫ୍ କରିବେ। ମୋର ଏଇ କଳା ଦାଗ ପାଇଁ ମୁଁ ସଦାବେଳେ ଟେନସନ୍ରେ ରହୁଛି, କାହିଁକି ଏଗୁଡ଼ା ହେଉଛି କେଜାଣି, ମୁଁ ବି ଜାଣିପାରୁନି। ଆଉ ବହୁତ ଜଣ ମୋତେ କହିଲେ ଯେ ଟିକେ ବେସନ ହଳଦୀ ଲଗା, କାହିଁକିନା ବେସନ ଲଗେଇଲା ମାନେ ମୋ ମୁହଁରେ ମାନେ ପିମ୍ପଲ୍ସ ଭଳିଆ ହେଇଯାଉଛି, ମୋ ଦେହରେ ସେଗୁଡ଼ା ଯାଉନି, ସେଥିପାଇଁ ଏଇଗୁଡ଼ାକୁ ଟ୍ରାଏ କରୁଛି। ବେକଆଡ଼େ ବି ଲଗେଇବେ। ଟିକେ ଟିକେ ମଝିରେ ପାଣି ନେଇ ନେଇ ଲଗାଉଥିବେ। ଆମର ଶ୍ରାବଣ ମାସ ବୋଲି ଆଇବ୍ରୋ ସେଭ୍ ହେଇନି ବୋଲି ମୋର ପୁରା ମୋଟା ହେଇଗଲାଣି ଆଇବ୍ରୋ ଗୁଡ଼ା, ଭଲ ଲାଗୁନି। କେବେ ଶ୍ରାବଣ ମାସ ସରିବ ମୁଁ ଭାବୁଛି ଖାଲି। କରିବେ, ଏଟାକୁ ବେଶୀ କରିବା କିଛି ଆବଶ୍ୟକ ନାହିଁ। ତାପରେ ଗୋଟେ ଓଦା କପଡ଼ାରେ ତାକୁ ପୋଛି ନେବେ। ଟିକିଲି ଲଗେଇ ଲଗେଇକା ଦେଖୁନାହାନ୍ତି, ପୁରା ହ୍ୱାଇଟ୍ ହେଇଗଲାଣି ସେ ଜାଗାଟା। ତ ଦେଖିପାରୁଥିବେ, ବଢ଼ିଆ ଲାଗିଲା ଏବେ ମୁହଁଟା ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା। ତ ଚାଲନ୍ତୁ, ୟା ପରେ ଆମେ ୱାଓର ଭିଟାମିନ୍ ସିର ଫେସ୍ ମାସ୍କଟାକୁ ଲଗେଇଦେବା। ଏଇଟା ଲଗେଇଦେବା ପରେ ତାକୁ 10-15 ମିନିଟ୍ ଛାଡ଼ିଦେବା, ତାପରେ ଗାଧେଇବାକୁ ପଳେଇବି। ଆଉ ମୋ ପୁଅ ଶୋଇଛି ବୋଲି, ନହେଲେ କହିବ ମାମା କ'ଣ ଲଗାଉଛୁ, ମୋତେ ବି ଲଗେଇଦେ।
ଶୋଇଛି ବୋଲି ମୁଁ ଆରାମସେ ଏଗୁଡ଼ା ପଟୁଆର କରୁଛି ବଇକିନା। ତ ଗାଇସ୍, ଲଗେଇଦେଲି, ଦେଖିପାରୁଥିବେ ପୁରା ପେତିନି ଭଳିଆ ଦେଖାଯାଉଛି। କେହି କାଛୁଆକୁ ମୁଁ ଭିଡ଼ିଓ ଦେଖେଇବିନି, ପୁରା ଡରିଯିବ। ତ ଏଇଟା ଟିକେ ଲଗେଇଲା ପରେ ନା ମାନେ ଟିକେ ରୁଗ ରୁଗ ହେଇକିନା ଟିକେ ମାନେ ଜଳିଲା ଭଳିଆ ଲାଗିବ, କିଛି ସେଇଟା ଟେନସନ୍ ନେବେ ନାହିଁ। ଆଉ ଯେଉଁ ଗୁଡ଼ାକର ବେଶୀ ପିମ୍ପଲ୍ସ ହେଇଛି ନା ମୁହଁରେ, ଏଗୁଡ଼ାକୁ ପୁରା ଆଭଏଡ଼ କରିବେ। ଆଉ ୟାକୁ 15 ମିନିଟ୍ ଏବେ ମୁଁ ଛାଡ଼ିଦେବି ଆଉ ଯାଉଛି ଘର ସବୁ ଛୋଟ ମୋଟ କାମ କରିଦେବି। ଏମିତି ବସି ରହିଲେ ହେବନି। ଏଇଟା ଲଗେଇଦେଲି, କାମ ସରିଲା, ମୁଁ ଚାଲିଲି କାମ କରିବା ପାଇଁ। ଆଉ ଗାଧୁଆ ପାଧୁଆ ସାରି ପୁଣି ମୁଁ ଆପଣମାନଙ୍କ ସହ ଦେଖା ହେଉଛି। ତାପରେ ପୁଣି ବାବୁକୁ ଉଠେଇବା, ପୁଣି ରୋଷେଇ କରିବି, ସେ ଖାଇବ ଯିବ, ମୋର ଦୁନିଆ କାମ। ମୁଁ ଯାଇକିନା ମେକଅପ୍ ହେଲେ ମୋର କିଛି ହେବନି। ତ ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ଗାଧେଇ ପାଧେଇକିନା ପୁରା ରେଡ଼ି ହେଇଯାଇଛି। ଆଜି ଗୋଟେ ବଢ଼ିଆ କଟନ୍ ଲୁଗାଟେ ପିନ୍ଧିଛି ଆଉ ଗ୍ରୀନ୍ କଲର୍ର। ଏଇଟା ବହୁତ ଦିନ ହେଲାଣି ପିନ୍ଧିନଥିଲି, ଏମିତି ପଡ଼ିକିନା ଥିଲା। ତ ଆଜି ଭାବିଲି ଏଇଟାକୁ ପିନ୍ଧିବି, ବହୁତ ସୁନ୍ଦର ଲାଗୁଛି ପୁରା, ତାର ପ୍ରିଣ୍ଟେଡ୍ ଗୁଡ଼ା ଦେଖିପାରୁଥିବେ। ତ ସେମିତିରେ ବି 9ଟା ହେଇଗଲାଣି। ବାବୁକୁ କହୁଛି ଜଲ୍ଦି ଜଲ୍ଦି କିନା, ଏଇନା କଷ୍ଟ ମଷ୍ଟ କେପଟ ଡାକି ଡାକିକିନା ତାକୁ ଉଠେଇଛି। ତ ଚାଲନ୍ତୁ, ତାକୁ ଆଗ ସ୍କୁଲ ପାଇଁ ରେଡ଼ି କରିକି ଛାଡ଼ିଦେବା। ତାପରେ ସଦାବେଳେ ଡେରି କରୁଛୁ ବାବା, ଜଲ୍ଦି କରିଦେବେ ତ। ଏ ବାବା, ଆଜି ଟିଫିନ କଣ ନବୁ କହିଲୁ? ବିସ୍କୁଟ ନବୁ? କୁରକୁରେ ନବୁନୁ? ଆଉ କଣ ନବୁ? ବାଦାମ ମୁଢ଼ି ଦେଇଦେଇଥିବି। ବୁଲେ ବୁଲେ। ନାଇଁ ନାଇଁ, ଏପଟ ଏପଟ ଏପଟ। କୋଉଠି ଗେଞ୍ଜି ଦଉଛନ୍ତି? ତୁ ଦଉନୁ, ଗେଞ୍ଜି ଦଉନୁ। ସେ ସେମାନେ ଯେମିତି ଗେଞ୍ଜି ଦଉଛନ୍ତି, ହେଲା? ଯିଏ ଯାହା କରିବ ତୁ ଦବୁ ଭଲକିନା, ହେଲା? ତୁ ବି ପିଟିବୁ। ହଁ, କହିବୁ ତ କହିବୁ, ପିଟିବୁ ବି, ହେଲା? ତୁ କରିପାରୁନୁ କି? ତୁ ଦବୁ, ସେମାନେ ଯେମିତି ଚିମଟି ଦଉଛନ୍ତି ତୁ ବି ଚିମଟି ଦବୁ। ସେମାନେ ପିଟିଲେ ତୁ ବି ପିଟିବୁ ଭଲକି। ଆଖି ବନ୍ଦ କର, ଆଖି ବନ୍ଦ କର। ଦେଖ ଆଡ଼େ। ଆଖି ବନ୍ଦ, ଦେଖ ଆଡ଼େ। ଆବାଡ଼େ ଦେଇଦେଲୁ ମତେ। ସାଇକେଲ ନେଇକି ଦେଖୁନ ତାର ବୁଦ୍ଧି। ସାଇକେଲ ଶୁଣୁନ, ତା କୁରକୁରି ଦେଇଦବ। କଣ କହୁଛି, କୁରକୁରି ଆଜି ନବନି ବୋଲି, ତା ସାଙ୍ଗମାନେ ଖାଇ ଦଉଛନ୍ତି ବୋଲି। ଦବ ଦବ ଦବ। ହଉ, ଖାଆନ୍ତୁ। ଗେଲୁ, ବାଏ, ଟାଟା ମୋ ସୁନା ପୁଅ, ବାଏ। ହଁ, ସତ କହିବାକୁ ଗଲେ ମୋ ପୁଅ ସ୍କୁଲ ପଳେଇଲେ ଘର ପୁରା ଖାଲି ଆଉ ଏକା ଏକା ଲାଗୁଛି ବହୁତ। କେତେ ଜୋରେ ଗରମ ଦେଖନ୍ତୁ, ସକାଳୁ ସକାଳୁ ଗାଧେଇକିନା ବି ମାନେ ନ ଗାଧେଇଲା ଭଳିଆ ଦେଖାଯାଉଛି। ସେ ତ ପଳେଇଲାଣି କେତେବେଳେ। ମୁଁ ମୋର ଟିଫିନ୍ ଟିକେ କରିବାକୁ ବେଶ ମାନେ ଟିଫିନ୍ ବନଉଥିଲି। ତ ଦେଖିପାରୁଥିବେ, ଆଜିର ଟିଫିନ୍ରେ ଅଛି କ'ଣ କହିଲେ, ଚାଉମିନ। ତ ଭିଡ଼ିଓ ତ ବନେଇ ପାରିଲିନି, କାହିଁକି ନା ଜଲ୍ଦି ଜଲ୍ଦି କିନା ବନେଇଲି, ଭୋକ ବି ଲାଗୁଥିଲା। ତ ଯାଉଛି ଫଟାଫଟ ସେ ଖାଇକିନା ମୋତେ ଟିକେ ତ୍ରାହି ମିଳିବ। ଆପଣମାନେ ସବୁ ଭିଡ଼ିଓ ତ ଦେଖିଥିବେ, ମୁଁ କହୁଛି ମୋତେ ମାନେ ସକାଳୁ କିଛି ନ ଖାଇଲେ ନା ମୋ ଦିନଟା ହିଁ ପୁରା ଖରାପ ହେଇଯାଏ ସତରେ ସାଙ୍ଗମାନେ। ତ ଆଜିର ଟିଫିନ୍ ହେଉଛି ଦେଖନ୍ତୁ, ଚାଉମିନ ବନେଇଛି, କ୍ୟାପ୍ସିକମ୍, ସୁଇଟ୍ କର୍ନ ଆଉ ପତ୍ରକୋବି, ଗାଜର ସବୁ ପକେଇକିନା ତାକୁ ବନେଇଛି, ବଢ଼ିଆ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ଫଟାଫଟ ମୋ ଟିଫିନ୍ ଫିନିଶ୍ କରିଦେବି। ତ ଆସନ୍ତୁ, ଆପଣମାନେ ବି ମୋ ସାଙ୍ଗରେ ଖାଇବେ ଗରମା ଗରମ ସକାଳୁ ସକାଳୁ ଆଜି ଚାଉମିନ। ମୋତେ ତ ଚାଉମିନ ବହୁତ ଭଲ ଲାଗେ। ମୋତେ ମ୍ୟାଗି ଏତେ ପସନ୍ଦ ନାହିଁ, କିନ୍ତୁ ଚାଉମିନ ମୋର ବହୁତ ମାନେ ପସନ୍ଦ। ମୋ ଜେଜେମା ହାତର ଚାଉମିନ ନା କୁହନ୍ତୁନି, ସେ ଏଗୁଡ଼ା କିଛି ପକେଇବନି, ସେ ପୁରା ସେ ଯୋଉ ଟମାଟୋ ପିଆଜ ଦେଇକି ଖାଲି କରିଦବ, ଟିକେ କରି ପାଉଡର ନହେଲେ ଚିକେନ ପାଉଡର ଦେଇକି, ତାର ଟେଷ୍ଟ ଦେଖିବେ କେମିତି ବଢ଼ିଆ ଲାଗେ। ତ ଚାଲନ୍ତୁ, ତାକୁ ଜଲ୍ଦି ଜଲ୍ଦି ଫିନିଶ କରିଦିଏ। କ'ଣ ରୋଷେଇ କରିବି ସେଟା ପୁଣି ବସିକିନା ଭାବିବି ଯାଉଛି। ତ ଆଗ ଜଲ୍ଦି ଜଲ୍ଦି କିନା ଖାଇଦିଏ ମୁଁ। ସୋ ସାଙ୍ଗମାନେ ଦେଖନ୍ତୁ, ଆଜିର ଲଞ୍ଚରେ କ'ଣ ବନଉଛି। ଆଜି ହେଉଛି ଆଳୁ ତରକାରୀ ପୁରା ସିମ୍ପଲ୍ ରେସିପି, ସାଧା ପୁରା ଆଳୁ ଝୋଳ ହେବ। ଏପଟେ ଆଳୁ କାଟିକିନା ରଖିଦେଇଛି ସିଝେଇକିନା, ଆଉ ଏପଟେ ମସଲା କଷୁଛି। ମସଲାଟା ଭଲ ଭାବରେ କଷି ହେଇଗଲା ପରେ ଆଳୁକୁ ପାଣି ଆଡ଼୍ କରିକିନା ଆଳୁ ପକାଇବା। ଆଉ ଆଜି ଆଳୁ ଝୋଳ କରିବି, ଆଉ ଭାବିଛି ପୋଟଳ, କାଙ୍କଣ ଏଗୁଡ଼ା ସବୁ ମିଶେଇକିନା ଛଣାଛୁଣି କରିକିନା ଖାଇଦେବୁ। ଆଉ ତ ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଆସିଛି ଯେଉଁ ମସଲାଟାର। ମୁଁ ବେଶୀ କିଛି ମସଲା ପକେଇନି, ଖାଲି ଯେଉଁ କ'ଣ କହିଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବାସ୍ ଏତିକି ପକେଇକି ଆଳୁ ତରକାରୀ କରିବି। ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଆଳୁକୁ ମଧ୍ୟ ପକେଇ ଦେଇଛି, କେତେ ବଢ଼ିଆ ଦେଖାଯାଉଛି ଦେଖୁଥିବେ। ମୋର ତ ଆଳୁ ତରକାରୀ ସବୁବେଳେ ଫେଭରେଟ୍। ଉପମା ଫୁପମାରେ ଆଳୁ ତରକାରୀ ହେଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ଆଜି ଭାତ ସହ ଖାଇବୁ ଆଳୁ ତରକାରୀ। ଆଉ ଆଳୁ ଝୋଳ କାହା କାହାକୁ ପସନ୍ଦ ମୋତେ ନିହାତି ଜଣେ। ମୋର ଛୁଆବେଳୁ ମୋତେ ଆଳୁ ଝୋଳ ବହୁତ ପସନ୍ଦ। ତ ଦେଖିପାରୁଥିବେ, ଏଥିରେ ଟିକେ ଅଳ୍ପ କିଛି ପାଣି ଦେଇଦେବା। ଆପଣଙ୍କୁ ଯେତିକି ପାଣି ଦରକାର, ଆପଣ ସେତିକି ପାଣି ଆଡ଼୍ କରିଦେବେ ଏଥିରେ। ତାପରେ ଭଲ ଭାବରେ ଘାଣ୍ଟି ଘୁଣ୍ଟାକିନା ତାକୁ ଘୋଡ଼େଇ ଦେଇକିନା 10 ମିନିଟ୍ ଫୁଟେଇ ଦେଲା ପରେ ତ ଆଳୁ ତରକାରୀ ପୁରା ରେଡ଼ି। ଆଉ ତ ଦେଖିପାରୁଥିବେ, ମୋର ଆଳୁ ତରକାରୀ ହେବା ଉପରେ ଆସିଲାଣି। ଆକୁ 10 ମିନିଟ୍ ଖାଲି। ସୋ ଗାଇଜ୍, ଆଳୁ ତରକାରୀ ତ ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ବାହାରିଲି କରଡ଼ି ପିଠଉ କରିବା ପାଇଁ। କରଡ଼ି ପିଠଉ ତ ଜାଣିଥିବେ, ଏଇଟା ବାଉଁଶ ଗଛର ସେ ଯେଉଁ ବାହାରିଥାଏ ଗଜା ଭଳିଆ, ସେଗୁଡ଼ାକୁ କାଟିକିନା କରନ୍ତି ଆଉ ବହୁତ ହିଁ ଟେଷ୍ଟ ଲାଗେ। ଆଜିକାଲି ତ ମାର୍କେଟ ଏଇଟା ପୁରା ଆଭେଲେବଲ୍ ହେଇଗଲାଣି। ଆଉ ପଶ୍ଚିମ ଓଡ଼ିଶାରେ ତ ଲୋକମାନେ ୟାକୁ ବହୁତ ହିଁ ପସନ୍ଦ କରୁଛନ୍ତି। ପୁରା ସରୁ ସରୁ କାଟି ଦେଇଥାଉଛନ୍ତି, ତାପରେ ତାକୁ ଚାଉଳ ବଟା ଦେଇକିନା ପିଠଉ କରୁଛନ୍ତି। କେତେ ଜଣ ଆମ୍ବିଳରେ ମଧ୍ୟ ପକାଉଛନ୍ତି। ଏଇଟା କୁହନ୍ତୁନି, ବହୁତ ବାସ୍ନା ଯେମିତି, ଟେଷ୍ଟ ସେମିତି, ସବୁ ତାର ବଢ଼ିଆ ଲାଗେ। ଆଉ ଆଜି ତ ଆମର ଆଳୁ ତରକାରୀ କି କରଡ଼ି ପିଠଉ। ଦେଖିପାରୁଥିବେ, ଟିକେ ତେଲ ଅଧିକା ଦେଇକିନା ପୁରା ରୋଷ୍ଟ କରିକିନା ଯଦି ଭାଜିଦେବେ, ଓ କୁହନ୍ତୁନି ଯେଉଁ ଟେଷ୍ଟ ନା ତାର, ତ ବଢ଼ିଆ ଲାଗେ। କାହା କାହାକୁ ପସନ୍ଦ ବି ମୋତେ ଜଣେଇବେ।